ମୁଁ ଜାନୁଆରୀରେ ନେଇଥିଲି ମ୍ୟାଟ୍ରନିଟି ଲିଭ୍, ଜୁଲାଇରେ ମୁଁ ଜଏନ୍ କରିଛି। ଜଏନ୍ କଲା ପରେ ଆମର ମାନେ ଆମେ 2 ମନ୍ଥସ୍ ମୁଁ କାମ କରିଛି। ଯାହା ମୋତେ କାମ ଡ୍ୟୁଟି ଯାହା ବି ଆସାଇନ୍ ହେଇଥିଲା, ମୁଁ ସବୁ କାମ ସାରିଲା ପରେ ବି ଆମକୁ ଗୋଟେ ରାତାରାତି ଗୋଟେ ଲେଟର ଆସୁଛି କି ତମେ ନେଗ୍ଲିଜେନ୍ସ କରୁଛ, ଡ୍ୟୁଟିରେ ନେଗ୍ଲିଜେନ୍ସ କରୁଛ ବୋଲି ଆସିଲା, ଆଉ ତମକୁ 1 ମନ୍ଥ ନୋଟିସ୍ ସର୍ଭ କରାଗଲା। ତାହେଲେ ଆମେ ପଚାରିଲୁ ଯାଇକି ଆମ ସାର୍ଙ୍କୁ, ଆମର ଯୋଉ ରେଜିଷ୍ଟର ସାର୍ ଅଛନ୍ତି, ରେଜିଷ୍ଟର ଇନଚାର୍ଜ ସାର୍ ଅଛନ୍ତି, ତାଙ୍କୁ ପଚାରିଲୁ କି ଏଇଟା କ'ଣ ସାର୍? ନାଇଁ, ଏଇଟା ତ ଟର୍ମିନେସନ ମିଳିଛି, ଆଉ ତମକୁ ଟର୍ମିନେସନ ମିଳିଛି ମାନେ ଏଇଟା ଟର୍ମିନେସନ, ଆଉ କ'ଣ, ତମର ଗଲା ଚାକିରି, ତାର ମାନେ ଗଲା। ମୁଁ କହିଲୁ କୋଉ ବେସିସରେ ଆମକୁ ଟର୍ମିନେସନ ଦିଆଯାଏ? ନାଇଁ, ତମେ ନେଗ୍ଲିଜେନ୍ସ। ଆମେ କହିଲୁ ଆମେ କୋଉ ନେଗ୍ଲିଜେନ୍ସ କରୁଛୁ? ଡ୍ୟୁଟି ଆମର ଠିକ୍ସେ ପରଫର୍ମ କରିନୁ? ଆମକୁ କୋଉ ଡ୍ୟୁଟିଟା ଆସାଇନ୍ ହେଇଥିଲା ଯୋଉଟା ଆମେ କରିନୁ ଠିକ୍ସେ, ତ ଆମକୁ ସେ ରିପୋର୍ଟ ଦିଅ। ନାଇଁ, କିଛି ଦେବାର ନାହିଁ ନ। ଆମକୁ କହିଲେ ନାଇଁ, ତମେ ଯାଇକି ଭିସି ସାର୍ ସାଙ୍ଗରେ ଦେଖା କର। ମୁଁ କହିଲି ହଉ ଠିକ୍ ଅଛି, ଆମେ ଦେଖା କରିବୁ। ତାପରେ ଆମେ ତାଙ୍କୁ ଆପଏଣ୍ଟମେଣ୍ଟ ମାଗି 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 ମାନେ 20-25 ଦିନ ପରେ ଆମକୁ ଆପଏଣ୍ଟମେଣ୍ଟ ଦିଆଗଲା, ଆସ କି କଥା ହବ। ଗଲୁ ତ ଆମକୁ କହିଲେ କି ନାଇଁ, ତମ ୟୁନିଭର୍ସିଟିରେ ଏଥର ଆଡମିସନ ନାହିଁ, ତ ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଅଛି ୟୁନିଭର୍ସିଟିର, ତ ୟୁନିଭର୍ସିଟି ତମକୁ ପଇସା ଦେଇପାରିବନି, ତ ସେଥିପାଇଁ ତମେ ନିଜେ ଗୋଟେ ଲେଟର ଲେଖ କି ଆମକୁ ରଖାଯାଉ କମ ଦରମାରେ। ଯେତେ ବି ୟୁନିଭର୍ସିଟି ପାଖେ ପଇସା ଅଛି, ମାନେ ଏମିତି ଆମ ଉପରେ
ଦରମା ଚାକିରି କରୁଛନ୍ତି ଷ୍ଟାଫ୍ ମାନେ?
ହଁ, ଯେତେ ବି ୟୁନିଭର୍ସିଟିର ଯୋଉ ରୁଲ୍ସ ନର୍ମସ୍ ଅଛି, ସେଇ ହିସାବରେ ଆମେ କରୁଛୁ, ତ ତାଠୁ ବି କମରେ ତମେ ଲେଖିକି ଦିଅ, ନିଜେ ନିଜ ଆଡୁ ଲେଖିକି ଦିଅ କି ତମେ ଏତେ ପଇସାରେ କାମ କରିବ। ତ ଠିକ ଅଛି, ଏପୋଲୋଜି, ପ୍ରଥମେ ଏପୋଲୋଜି ଲେଖିକି ଦେଲୁ କି ଆମେ ଆଉ ମାନେ ନେଗ୍ଲିଜେନ୍ସ କରିବୁନି, ଆମର ଡ୍ୟୁଟି ଭଲସେ ପରଫର୍ମ କରିବୁ, ଆମକୁ ରଖାଯାଉ। ସେଟା ଆମର କନସିଡର କରାଗଲାନି। ପୁଣି ଆମକୁ ସେ କଥା କୁହାଗଲା କି ତମେ ଏଇଟା କର, ନିଜେ ଲେଖିକି ଦିଅ କି ଆମକୁ ରଖ। ସେଟା ଲେଖିକି ଦେବାର ଗୋଟେ ମନ୍ଥ ହେଇଗଲାଣି, ତାର କିଛି ଏପର୍ଯ୍ୟନ୍ତ କିଛି ତାର ପ୍ରୋସେସ ହିଁ ହେଇନି। ଆଉ ଆମକୁ କୁହାଯାଉଛି କ'ଣ ସେଇଟା ଆମକୁ ପୋଲିସ ଥ୍ରେଟନିଂ। ମୋର ନାଁ, ମୋ ପାଖରେ ନାଁ ଲିଷ୍ଟ ଅଛି, ନାଁ ମାନଙ୍କର ଲିଷ୍ଟ ଅଛି କି ମାନେ କୋଉ କୋଉ ମାନଙ୍କର ନାଁ ମୁଁ ଲିଷ୍ଟେଡ ରଖିଛି କି ପୋଲିସରେ ଦେବି ମୁଁ, ଧମକ ଦଉଛନ୍ତି। ଆଉ ଫାଇନାନ୍ସିଆଲ ଯଦି କଣ୍ଡିସନ ଏତେ ହିଁ ଖରାପ, ତ ତାହେଲେ ନୂଆ ରିକ୍ରୁଟମେଣ୍ଟ କେମିତି ହଉଛି? ଏମିତି ଏମିତି ଷ୍ଟାଫ ମାନେ ଆପଏଣ୍ଟ କରାଯାଉଛି ଯୋଉମାନଙ୍କୁ କମ୍ପ୍ୟୁଟର ସୁଦ୍ଧା ଖୋଲି ଆସୁନି, ତାଙ୍କୁ ଆପଏଣ୍ଟ କରାଯାଉଛି। ସେମାନେ ମୋର ଇଫିସିଏନ୍ସି ଏଲିଜିବଲ, ମୋର ମାନେ ଆମଠୁ ବହୁତ ସେମାନେ କାମ ବେଶୀ ଶିଖିଛନ୍ତି, ଆମଠୁ ବେଶୀ ଦକ୍ଷତା ଅଛି। ଆମ 5 ବର୍ଷ କାମ କଲା ପରେ ବି ଆମର ମାନେ ସେମାନେ କାମ ପ୍ରତି ସାଟିସ୍ଫାକ୍ସନ ତାଙ୍କର ନାହିଁ।
କଣ ଚାହୁଁଛନ୍ତି ଆପଣ?
ଆମେ ମାନେ ଚାହୁଁଛୁ ସାର୍, ଏମିତି ଧମକି ଦିଆଯାଉନି, ଆମକୁ ବହୁତ ମେଣ୍ଟାଲ ଟର୍ଚର ସାର୍। ଆମର ଛୋଟ ଛୁଆ ଅଛି, ଆମକୁ କହୁଛନ୍ତି ତମେ ଛୁଟି ନେଇଯାଉଛ ଯେତେବେଳେ। ସାର୍, ଛୋଟ ଛୁଆ, 2-6 ମାସର ଛୁଆ, ସମସ୍ତଙ୍କର ଘରେ ଯାହାର ଥିଲେ ଆପଣ ଜାଣିଥିବେ କେତେ କଷ୍ଟ ସହିବାକୁ ପଡେ। ଫିର ବି ଆମେ 10ଟାରେ ଆସିକି 5:30ରେ, ଆମେ କେବେ ବି ଟାଇମ୍ ପ୍ରତି ଆମେ ହେଳା କରିନୁ, ସବୁବେଳେ ଅଫିସ ଟାଇମ୍ ଦେଇକି ଯାଇଛୁ। ହେଲେ ସେମାନେ କହୁଛନ୍ତି ତମେ ଛୁଟି ନିଅନି। ଛୁଟି କେମିତି ନାଇଁ ନେବ ସାର୍? ଥଣ୍ଡା ଖାସି ଜ୍ୱର ହେଲେ ଛୁଟି ନେବୁନି ଛୋଟ ଛୁଆର?